ଭେଣ୍ଡିର ଆଜି ଗୋଟେ ନୂଆ ରେସିପି ବନେଇବା। ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି ହେଉ କିମ୍ବା ପରଟା ହେଉ କିମ୍ବା ଭାତ ହେଉ, ସବୁଥିରେ ଚଳିବ। ପ୍ଲେଟ୍ ଚାଟି ଖାଇବେ ଏଇ ଭେଣ୍ଡି ତରକାରୀ। ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଭେଣ୍ଡିର ଗୋଟେ ଦମଦାର ମସଲାଦାର ଏ ରେସିପି। ଆଉ ଆପଣଙ୍କ ଶୈଳୀରେ ଆପଣମାନେ ଭେଣ୍ଡି ବନେଇଛନ୍ତି, ମୋ ଶୈଳୀରେ ଥରେ ଭେଣ୍ଡି ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଭେଣ୍ଡି ନେଇଛି, ଫ୍ରେଶ୍ ଭେଣ୍ଡି, ପାଖାପାଖି 250ରୁ 300 ଗ୍ରାମର। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଡେମ୍ଫକୁ ଦୁଇ ସାଇଡ଼୍ର କାଟିଦେବା। ତାପରେ ଏଇଠି ଫାଳ କରିବା, ଦେଖିବା ଭେଣ୍ଡି ଭଲ ଅଛି କି ପୋକରା ଅଛି। ଏଇଠି ଦେଖନ୍ତୁ, ଭେଣ୍ଡି ପୁରା ଭଲ ଅଛି। ତ ଏବେ ବଡ଼ ବଡ଼ ପିସ୍ କରି ଆମେ କାଟିଦେବା। ଗୋଟେ ଭେଣ୍ଡିକୁ ଆମେ ଚାରି ଫାଳ କରିବା। ଦେଖନ୍ତୁ, ଏଇପରି ସବୁ ଭେଣ୍ଡିକୁ କାଟିଦେବା। ଆଉ ଏଇ ରୋଷେଇ ବହୁତ ସହଜରେ ବନିବ। 10 ମିନିଟ୍ରୁ 12 ମିନିଟ୍ ଭିତରେ ଏଇ ଭେଣ୍ଡି ମସଲା ତରକାରୀ ବନିବ। ଆଉ ଦେଖନ୍ତୁ, ସବୁ ଭେଣ୍ଡିକୁ ସମାନ ଭାବରେ କାଟି ଦେଇଛି। ଏବେ ଅଳ୍ପ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। ତାପରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ବି ଏଇଠି ଦେଖିକି ଦେବା, ଆଉ ତରକାରୀ ଯେତେବେଳେ ପ୍ରସ୍ତୁତ କରିବା ସେ ସମୟରେ ବି ଦେବା। ତ ଲୁଣ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଦେବା। ଆଉ ଏଇଠି ବେସନ ନେବା ବଡ଼ 2 ଚାମଚ ବେସନ। ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ କର୍ଣ୍ଣଫ୍ଲୋର୍ ନେଇପାରିବେ। ତ ଏଇଠି 2 ଚାମଚ ବେସନ ଦେବା। ବେସନ ଦେଇ ସାରିଲା ପରେ ଏସବୁକୁ ଆମେ ହାଲକା ହାଲକା ଭଲ ଭାବରେ ମିକ୍ସ କରିବା। ଏଠି ଆମେ ଚକଟିଲା ପରେ କିଛି ବି ମିକ୍ସ କରିବା, ପୁରା ହାଲକା ହାଲକା ମିକ୍ସ କରିବା। ପୁରା ହାଲକା ହାଲକା ମିକ୍ସ କଲେ ପୁରା ଭଲ ଭାବରେ ତା'ର ଗୋଟେ କୋଟିଂ ଆସିଯିବ ଭେଣ୍ଡିର, ଆଉ ଯେତେ ବେସନ ସବୁ ଭେଣ୍ଡିରେ ଭଲ ଭାବରେ ଲାଗିଯିବ। ଦେଖିପାରୁଥିବେ, ହାଲକା ହାଲକା ମିକ୍ସ କଲା ଭିତରେ ଭେଣ୍ଡି ସବୁ ମସଲା ସବୁ ହାଲକା ହାଲକା ମିକ୍ସ ହେଇଯାଇଛି। ଏଇଠି ଆପଣମାନେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ତ ଏବେ କ'ଣ କରିବା ନା, ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଭେଣ୍ଡିକୁ ଦେବା। ଭେଣ୍ଡିକୁ ଏବେ ଆମେ ମିକ୍ସ କରିବା ବା ଗୋଳେଇ ଦେବା। ଯେହେତୁ ତେଲ ଏଇଠି ଗରମ ହେଇ ଆସିଛି, ତ ଏବେ ଆମେ ଫ୍ରାଏ କରିବା। ଆଉ ଭେଣ୍ଡିକୁ ଏଇଠି ଆମେ ଅତ୍ୟଧିକ ଫ୍ରାଏ କରିବାନି, ମିଡ଼ିୟମ୍ ହିଁ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିବା। ତ ଏବେ ଭେଣ୍ଡିକୁ ଫ୍ରାଏ କରିବା ଆଉ ଏସବୁକୁ ସାଇଡ଼୍ କରି ରଖିବା। ତ ସାଇଡ଼୍ କଲା ଭିତରେ ଆମେ ମସଲା ବି କିଛି ପ୍ରସ୍ତୁତ କରିବା। ତ ସେ ମସଲା ସବୁ କ'ଣ କ'ଣ, ଟିକେ ଅପେକ୍ଷା କରନ୍ତୁ, ଦେଖିବା। ତ ଏଇଠି ଭେଣ୍ଡିକୁ କ'ଣ କରିବା ନା, ଆମେ କଣ୍ଟିନ୍ୟୁସଲି ଫ୍ରାଏ କରିବାନି। କିଛି ସମୟ କିଛି ସମୟ ଯିବ। ସମୟ ଗଲା ଭିତରେ ଆମେ ଏସବୁକୁ ଏପଟ ସେପଟ କରିବା। ତ ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଏଇ ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେବା। ଟମାଟୋକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଅନ୍ୟ ଟମାଟୋକୁ ବି ସେମ୍ ଆମେ କାଟିଦେବା। କାଟି ସାରିଲା ପରେ ଆମେ ଏଇଠି କ'ଣ କରିବା ନା, ନେକ୍ସଟ ପ୍ରୋସେସ୍କୁ ଯିବା। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନାଉଥାନ୍ତି ତାହେଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଆଜି ବିନା ପିଆଜ ରସୁଣରେ ଏଇ ମସଲା ତରକାରୀ ତିଆରି କରୁଛି। ତ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ତାପରେ ଗରମ ମସଲା ଦେବା, ଆଉ ଅଦା ଏଇଠି ହାଫ୍ ଇଞ୍ଚ ଦେବା। ତ ହାଫ୍ ଇଞ୍ଚ ଅଦା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ପୁରା ଭଲ ଭାବରେ ଚିକଣ କରି ବାଟି ଆଣିବା। ଆଉ ଏପଟେ ଦେଖନ୍ତୁ, ଆମର ଭେଣ୍ଡି ବି ଭଜା ହେଇ ଆସିଛି। ଆଉ ଏଇଠି ମୁଁ ଆପଣଙ୍କୁ କହିଛି ଯେ ଅତ୍ୟଧିକ ଆମେ ଭେଣ୍ଡିକୁ ଭାଜିବାନି, ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଟିକେ ଭଜା ହେଇ ଆସିଛି, ମିଡ଼ିୟମ୍ ଭଜା ହେଇଛି। ତ ଭେଣ୍ଡି ସିଝି ଯାଇଥିବ ଆଉ ଗୋଟା ଗୋଟା ରହିଥିବ, ଏଇପରି ହିଁ ଭାଜିବା। ଆଉ ଭେଣ୍ଡି ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇଥିବ, ଦେଖିପାରୁଥିବେ। ଏଇପରି ହିଁ ଆମେ ଭେଣ୍ଡିକୁ ଭାଜିବା, ତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ କଢ଼େଇରେ ତେଲ ଦେବା ଆଉ 2 ଚାମଚ ଏଇ ଦେଇ ସାରିଲା ପରେ ତାପରେ ଏଇଠି ନେଇଛି 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଟିକେ ଡାଲଚିନି। ଏସବୁ ଟିକେ ଫୁଟିଗଲା ପରେ ତାପରେ ଏବେ ଏଇଠି ଜିରା ଦେବା ହାଫ୍ ସ୍ପୁନ୍, ପୁରା ଛୋଟ ଚାମଚରେ। ଜିରା ବି ଫୁଟି ଯାଇଛି। ତାପରେ ବାଟିକି ରଖିଥିବା ମସଲାକୁ ଦେବା। ମସଲାକୁ ଦେଇସାରିଲା ପରେ ଏବେ ଆମେ ଟିକେ ଭଲ ଭାବରେ ମିକ୍ସ କରିବା। ଟିକେ ଆମେ ମିକ୍ସ କରିସାରିଲା ପରେ ତାପରେ ଏଇଠି କ'ଣ କରିବା ନା, ଆମେ ମସଲା ଧୁଆ ପାଣି ବା ଯେଉଁ ଗ୍ରାଇଣ୍ଡରରେ ରହିଛି ପାଣି, ସେ ପାଣିକୁ ଦେବା। ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଦେବା। ଦେଇସାରି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଆଉ ଏଇ ମସଲାକୁ ଆମେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷିବା। 5 ମିନିଟ୍ ଭିତରେ ଏଇ ମସଲା ପୁରା ଭଲ ଭାବରେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ପରିବା ଦେଖି ଆମେ ଲୁଣ ନେବା ସ୍ୱାଦ ଅନୁସାରେ। ତ ଏଇଠି ଲୁଣ ଆଉ ଟିକେ ଦେଇଦେଇଛି, ପୁରା ପରଫେକ୍ଟ ବନିବ। ଆଉ ହଳଦୀ ବି ଦିଆହେଲା। ଏଇ ଏତିକି ହିଁ ରହିବ ମସଲା, ଆଉ ବେଶୀ କିଛି ଦେବାନି। ଏଇ ଏତିକିରେ ବନିବ ଏଇ ତରକାରୀ, ବହୁତ ସ୍ୱାଦିଷ୍ଟ ଲାଗିବ। ରୁଟି ହଉ, ପରଟା ହଉ, ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ଏଇ ସମୟରେ କ'ଣ କରିବା ନା, ଆଉ ଟିକେ ପାଣି ଦେଇ ମସଲାକୁ କଷିବା। ଟିକେ ଆଉ କିଛି ସମୟ କଷିବା, ତାପରେ ଆଉ ଟିକେ ଆମେ ପାଣି ଦେବା। ତ ଏଇଠି 5 ମିନିଟ୍ ହେଲା ପରେ ପୁରା ମସଲା ଏହିପରି ଡ୍ରାଏ ହେଇଯିବ। ତାପରେ ଟିକେ ପାଣି ଦେବା। ତାପରେ ଆଉ ଟିକେ ପାଣି ଦେଇ ପୁରା ଝୋଳ ପାଇଁ ଆମେ କରିବା। ଯେହେତୁ ବେସନ ଦିଆହେଇଛି, ଝୋଳ ବହଳିଆ ହେଇଯିବ। ତ ମୁଁ ଏଇଠି ଆଉ ଅଧ ଗ୍ଲାସ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ଗୋଟେ ଫୁଟା ବି ହେବା ପାଇଁ ଦେବାନି, ଟିକେ ଫୁଟି ଆସିବ, ସେଇ ସମୟରେ ଭେଣ୍ଡିକୁ ଦେଇଦେବା। ଆଉ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଏଇଠି ଭାତ ପାଇଁ ତିଆରି କରାହେଇଛି ଆଉ ରୁଟି ପାଇଁ, ତ ଏଇ ଏତିକି ହିଁ ପାଣି ଦେଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ତାପରେ କ'ଣ କରିବା ନା, କଭର୍ କରିସାରିଲା ପରେ ଲୋ କରିବା ଆଉ 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଇଯାଇଛି ଆଉ କଭର୍ ବି କାଢ଼ୁଛି। ଦେଖନ୍ତୁ, ଏଇଠି ଫଟକା ସବୁ ହେଉଛି। ଏବେ ଜଷ୍ଟ ବନ୍ଦ ହେଇଛି ଗ୍ୟାସ୍। ତ ଦେଖନ୍ତୁ, ଏହାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ସେତିକି ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଥରେ ଏପରି ବନାନ୍ତୁ, ଆପଣ ପ୍ଲେଟ୍ ଚାଟି ଖାଇବେ, ହାତ ଚାଟି ଖାଇବେ। ତରକାରୀ ସରିଯିବ, ହେଲେ ଆପଣଙ୍କ ଭାତ ରୁଟି ରହିଯିବ, ଏତେ ଟେଷ୍ଟ ହେଇଥିଲା। ନିଶ୍ଚୟ ଥରେ ଏଇ ଭେଣ୍ଡି ମସଲା ତରକାରୀ ବନାନ୍ତୁ। ଆଉ ଭେଣ୍ଡିର ବି ବହୁତ ପ୍ରକାର ତରକାରୀ ତିଆରି କରିଛି, ତାହା ଡେସ୍କ୍ରିପସନ୍ରେ ଦେବି, ଆପଣମାନେ ଦେଖିନେବେ। ଭେଣ୍ଡି ବେସର, ଭେଣ୍ଡି ମସଲା, ଭେଣ୍ଡି ଖଟା, ବହୁତ ସାରା ରହିଛି, ଡେସ୍କ୍ରିପସନ୍ରେ ଦେବି, ସେସବୁ ଦେଖିନେବେ। ଆଉ ଏଇ ବିନା ପିଆଜ ରସୁଣରେ ଏଇ ଭେଣ୍ଡି ମସଲା ତରକାରୀ ବହୁତ ବଢ଼ିଆ ହେଇଥିଲା। କେହି ବି କହିବେନି ଯେ ବିନା ପିଆଜ ରସୁଣରେ ଏଇ ଭେଣ୍ଡି ମସଲା ତରକାରୀ ହେଇଛି। ଆଉ ଟେଷ୍ଟ ତ ପୁରା ଦମଦାର ହେଇଥିଲା। ଆଶା କରୁଛି ଆପଣଙ୍କୁ ଏଇ ରେସିପି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଆଗକୁ ଆଗେଇବା ପାଇଁ ପ୍ରୋତ୍ସାହନ ଦେବ। ଆଉ ଆପଣଙ୍କ ଭଲ ପାଇବା ଏହିପରି ରହିଥାଉ। ମୁଁ ଆଉ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ସହିତ ସେୟାର କରୁଥିବି। ସେତିକି ପର୍ଯ୍ୟନ୍ତ ରହୁଛି। Thank you. Jay Jagannath.